ପକ୍ଷରୁ ଚାକିରି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। କଥା କ'ଣ କି, ଇଏ ଏମିତି ଏକ ଚାକିରି ଯାହା ସମ୍ପର୍କରେ ଯିଏ ଶୁଣୁଛନ୍ତି ବେଶ୍ ଆଗ୍ରହୀ ହେଉଛନ୍ତି। ଏହି ଚାକିରି ଯିଏ କରିବେ ତାଙ୍କୁ କେବଳ ବେଡ୍ ଉପରେ ପ୍ରତିଦିନ 6ରୁ 7 ଘଣ୍ଟା ଶୋଇବାକୁ ପଡ଼ିବ। ଆଉ ଏଥିପାଇଁ ଦରମା ରହିଛି ବାର୍ଷିକ ପ୍ରାୟ 25 ଲକ୍ଷ ଟଙ୍କା। ତେବେ ପୁରା ଘଟଣା କ'ଣ, ଆସନ୍ତୁ ଜାଣିବା। ବ୍ରିଟେନର luxury bed company Crafted Beds. ବିଭିନ୍ନ ଦେଶରେ କମ୍ପାନୀର ଏଭଳି ସୌକିନ ବେଡ୍ ବିଜନେସ୍ ରହିଛି। ଆରାମଦାୟକ ବେଡ୍ ନିର୍ମାଣ କ୍ଷେତ୍ରରେ ଏହି କମ୍ପାନୀର ବେଶ୍ ନାଁ ରହିଛି। ବ୍ରିଟେନର ବଡ଼ ବଡ଼ ହୋଟେଲ ଏବଂ ସମ୍ଭ୍ରାନ୍ତ ପରିବାରରେ ଏହି କମ୍ପାନୀର ବେଡ୍ ଦେଖିବାକୁ ମିଳେ। କ୍ରାଫ୍ଟେଡ୍ ବେଡ୍ସ କମ୍ପାନୀ ପକ୍ଷରୁ ନିକଟରେ ପ୍ରକାଶ ପାଇଛି ଏକ ନିଯୁକ୍ତି ବିଜ୍ଞାପନ। ଏଥିରେ ମ୍ୟାଟ୍ରେସ୍ ଟେଷ୍ଟର ପୋଷ୍ଟ ପାଇଁ ଆବେଦନ କରିବାକୁ କୁହାଯାଇଛି। ଏହି ପୋଷ୍ଟ ପାଇଁ ଦରମା ରହିଛି ଭାରତୀୟ ମୁଦ୍ରାରେ ବାର୍ଷିକ 24,79,000 ଟଙ୍କା। କାମ ହେଉଛି ସପ୍ତାହକୁ 37.5 ଘଣ୍ଟା ବେଡ୍ରେ ଶୋଇ ରହି ଟିଭି ଦେଖିବା, ଅର୍ଥାତ୍ ଦିନକୁ 6ରୁ 7 ଘଣ୍ଟା ବେଡ୍ରେ ଶୋଇ ରହି ରିଭ୍ୟୁ କରିବା। ଏଥିରେ ଶୋଇବା ବେଳେ କ'ଣ ସବୁ ଅସୁବିଧା ହେଉଛି, ଅଧିକ ଆରାମଦାୟକ ପାଇଁ ଆଉ କ'ଣ କରାଯାଇପାରିବ, ସେ ନେଇ ରିପୋର୍ଟ ଦେବାକୁ ପଡ଼ିବ। ଏହି ଚାକିରିରେ ଆହୁରି ଏକ ସୁବିଧା ମଧ୍ୟ ରହିଛି। ଏହି ଚାକିରି ଯିଏ କରିବେ ତାଙ୍କୁ ଅଫିସ ଆସିବାକୁ ପଡ଼ିବ ନାହିଁ। ସମ୍ପୃକ୍ତ କର୍ମଚାରୀଙ୍କ ଘରକୁ କମ୍ପାନୀ ପକ୍ଷରୁ ବେଡ୍ ଯୋଗାଇ ଦିଆଯିବ। ଏହି ଚାକିରିକୁ ନେଇ ଅନେକ ଆଗ୍ରହୀ ହେଉଥିବେ ନିଶ୍ଚିତ। ହେଲେ କ୍ରାଫ୍ଟେଡ୍ ବେଡ୍ସର ମାର୍କେଟିଂ ମ୍ୟାନେଜରଙ୍କ କହିବା କଥା, ଏହି ପୋଷ୍ଟରେ ଚାକିରି କରିବା ପାଇଁ ବ୍ରିଟିଶ ନାଗରିକ ହୋଇଥିବା ବାଧ୍ୟତାମୂଳକ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।